Welcome back to another vlog. ଆଜିର ଭିଡ଼ିଓଟି ହେଉଛି ଗୋଟେ ରେସିପିକୁ ନେଇକି, ସେଇଟା ହେଉଛି ଆମ୍ବ ଖଟା। ଖଟା ତ କୁହାଯିବନି, ଯେହେତୁ ଏଥିରେ ଚିନି ଆଡ଼୍ କରାଯାଇଛି। ତ ଯେଉଁମାନେ ଏଇ ସିମ୍ପଲ୍ ରେସିପିଟିକୁ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ପ୍ରଥମେ କିଛି କଞ୍ଚା ଆମ୍ବକୁ ନେଇକି ତାକୁ ପାଣିରେ ଧୋଇକି ଛୋଟ ଛୋଟ ପିସ୍ କରିକି କାଟିକି ରଖିନେବେ। ଦେନ୍ ତାପରେ ନେବେ କିଛି ଭୃସଙ୍ଗ ପତ୍ର, କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଏବଂ କଡ଼େଇରେ ସୋରିଷ ତେଲ ଗରମ କରିକି ଶୁଖିଲା ଲଙ୍କାକୁ ପ୍ରଥମେ ଫ୍ରାଏ କରିନେବେ। ଦେନ୍ ତା ଉପରେ ପକାଇବେ କିଛି ପଞ୍ଚ ଫୁଟଣ, ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିକି ତା ଉପରେ ପକାଇବେ କିଛି ଭୃସଙ୍ଗ ପତ୍ର, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବେ। ତାପରେ କିଛି ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇବେ। ଦେନ୍ ତାପରେ କଟା କଞ୍ଚା ଆମ୍ବକୁ ପକାଇକି ଭଲ ଭାବରେ ମିକ୍ସ କରିବେ। ମିକ୍ସ ହେଇସାରିଲା ପରେ ତାକୁ ସିଝିବା ପାଇଁ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବେ, କଭର୍ କରିନେବେ। ତ କଭର୍ ଖୋଲିଲା ପରେ ସେଥିରେ ଚିନି ପକାଇବେ ଆପଣଙ୍କ ମିଠା ଖାଇବା ମୁତାବକ। ତ ଚିନି ପକାଇ ସାରିବା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ପାଣି ଅଂଶ ସବୁ ମରିଯିବ। ଦେନ୍ ତା ଉପରେ କିଛି ଜିରା ଗୁଣ୍ଡ ପକାଇବେ ଏବଂ ତା ଉପରେ କିଛି ଲଙ୍କା ଗୁଣ୍ଡ, ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ଲାଷ୍ଟରେ ଆଉ ଟିକେ ଅଧିକା ରାଗ କରିବା ପାଇଁ ଶୁଖିଲା ଲଙ୍କା ଯେଉଁ ଭଜା ହେଇକି ଥିଲା, ତାକୁ ମଧ୍ୟ ଲାଷ୍ଟରେ ପକାଇପାରିବେ, ଯେଉଁମାନେ ବେଶୀ ରାଗ ଖାଆନ୍ତି। ସୋ ରେସିପିଟି ଯଦି ଭଲ ଲାଗିଥାଏ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି ରହିଲି, ଟାଟା।
Yeah.